ପୁଣି ସାମ୍ନାକୁ ଆସିଛି ସ୍କୁଲ ଭିତରେ ଛାତ୍ରଙ୍କୁ ତାଲା ପକାଇ ଶିକ୍ଷୟିତ୍ରୀ ଛୁ ମାରିବା ଘଟଣା। ନୟାଗଡ଼ରୁ ଆସିଛି ଏଭଳି ଅଭାବନୀୟ ଘଟଣା। ନୟାଗଡ଼ ବ୍ଲକ ବାରବାଟୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଅଷ୍ଟମ ଶ୍ରେଣୀର ଛାତ୍ର ସିତୁ ନାହକଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ନମିତା କୁମାରୀ ମିଶ୍ର ସ୍କୁଲ ଛୁଟି ପରେ ଶ୍ରେଣୀ ଗୃହରେ ତାଲା ପକାଇଦେବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍କୁଲ ଭିତରେ ପଶି ପ୍ରତିବାଦ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା।
ଭାତ ଆମେ ଖାଇକି ବସିଲୁ କ୍ଲାସରେ। ଦିଦି ସବୁ ଆସିଲେ। ଆସିଲା ବେଳକୁ ମୋ ଦେହ ଭଲ ଲାଗିଲାନି। ଦେହ ଭଲ ଲାଗିଲାନି, ମୁଁ ଦିଦିଙ୍କୁ କହିଲି, ଦିଦି, ଘରକୁ ଯିବି। ଦିଦି ଏଠୁ ମନା କଲେ, କହିଲେ ନା ବସିଥା, ଛୁଟି ହେଲେ ତୁ ଯିବୁ। ତ ଏଠୁ ଛୁଟି ହେଲା, ମୁଁ ଶୋଇଲି। ଏଠୁ ଶୋଇଲା କଣୁ ତାର ମୋତେ ଏଠୁ ତୁ ଉଠେଇଲେନି କିଏ, ସାଇକେଲ ପାଖରେ ରଖିକି ମୋତେ ତାର ଗଲେ। ମୁଁ ଉଠିକି ଦେଖିଲି କିଏ ବି ପାଖରେ ନାହାନ୍ତି। ଉଠି ଦେଖିଲି, ତାର ରଡ଼ି ଛାଡ଼ିଲି। ଯେମିତି ରଡ଼ି ଛାଡ଼ିଛି, ଏମିତି ତାର ମଣ୍ଟୁ ଆସିଥିଲେ, ତାଙ୍କେ ପାଣି ନେବା ପାଇଁ। ତାକୁ ଯେମିତି ଦେଖିକି ମଣ୍ଟୁ ଆସିଥିଲେ, ତାଙ୍କେ ଯେମିତି ଦେଖିଲି ତାଙ୍କୁ ଡାକିଲେ। ଏଠୁ ତାଙ୍କେ ପାଣି ବୋତଲଟା ପକେଇକି ଆସିଲେ। କହିଲେ, ତୁ କୋଉ ଗାଁର ପିଲା କ'ଣ? ବୋଲେ ମୁଁ ଆମ ଯଦୁପୁର, ଆଉ ମୋ ବାପା ନାଁ ହେଉଛି ଜିତୁ ନାୟକ। କହିକି ଯେମିତି ଗଲା, ଆଉ ରହିଥା, ମୁଁ ଇଏ କରୁଛି, ଗାଁ ଦିଦି ଫୋନ କରୁଛି। ତାହେଲେ ମୋତେ ଖୋଲିକି ଛାଡ଼ିକି ଇଏ ଗଲେ।
ଅଭିଯୋଗ ଅନୁଯାୟୀ ଗତକାଲି ସ୍କୁଲ ଛୁଟିରେ ଅଷ୍ଟମ ଶ୍ରେଣୀର ଛାତ୍ର ସିତୁ ନାହକ ଘରକୁ ଫେରିନଥିଲେ। 5ଟା ପରେ ପିଲାଙ୍କୁ ନ ପାଇ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସ୍କୁଲ ଭିତରେ କେହି ଜଣେ ପିଲା ଚିତ୍କାର କରୁଥିବା ଶୁଣି ନିକଟରେ ଥିବା ଲୋକଙ୍କୁ ଜଣାଇଥିଲେ। ଆଉ ଏହାପରେ ସ୍କୁଲ ଶ୍ରେଣୀଗୃହ ତାଲା ଭାଙ୍ଗିବା ପରେ ଭିତରେ ସିତୁଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଶ୍ରେଣୀ ଗୃହରୁ ଉଦ୍ଧାର ହୋଇଥିବା ସିତୁଙ୍କ ଅଭିଯୋଗ, ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ତାଙ୍କ ଦେହ ଅସୁସ୍ଥ ଲାଗିଥିଲା। ତାଙ୍କୁ ଶ୍ରେଣୀ ଗୃହରେ ସାଇକେଲ ରଖି ଶୋଇବା ପାଇଁ କହିଥିଲେ। ହେଲେ ସ୍କୁଲ ଛୁଟି ହେବା ପରେ ତାଙ୍କୁ କେହି ନିଦରୁ ଉଠାଇ ନଥିଲେ। ଆଉ ନିଦ ଭାଙ୍ଗିଲା ବେଳକୁ ଶ୍ରେଣୀଗୃହର ବାହାର ପଟୁ ତାଙ୍କୁ ତାଲା ପକାଯାଇଛି। ବାହାରିବା ପାଇଁ ଘର ଭିତରେ ରହି ଚିତ୍କାର କରିଥିଲେ ସିତୁ। ଆଉ ତାଙ୍କ ଚିତ୍କାର ସ୍ଥାନୀୟ ଲୋକମାନେ ତାଲା ଭାଙ୍ଗି ଉଦ୍ଧାର କରିଥିଲେ।
କାଲିକି ପିଲାକୁ ନିଶା ବଟିକା ଦେଇକି ବର୍ତ୍ତମାନ ସ୍କୁଲ ଭିତରେ ଶୁଆଇ ଦେଇଥିଲେ। ତାପରେ ମୁଁ ଗଲି, ପିଲା ସ୍କୁଲ ମାନେ ଘରକୁ ପଳେଇଲାଣି, ମୁଁ ଏହା ଭାବିଲି। ତା ଦେଖିଲା ପିଲା ସ୍କୁଲ 5ଟା ହେଲାଣି, ପିଲା ଘରକୁ ଯାଇନି, କିଛି ନାହିଁ। ତାପରେ ମଣ୍ଟୁ ଭାଇ ବୋଲି ଜଣେ ସେ ଦୋକାନ ଦେଇଛନ୍ତି, ସେ ଆସିଥିଲେ ପାଣି ପାଇଁ। ସେ ଆସିଲେ ଆସି ମୋ ପିଲା କବାଟ ବାଡ଼ଉଛି ପୁରା ସ୍କୁଲ ଘର ଭିତରେ ମୋ ପିଲା ଅଛି ବି, ସାଇକେଲ ବି ଘର ଭିତରେ ବି ରଖିଛନ୍ତି, ଏ ଦିଦି ମାନେ ରଖିଛନ୍ତି ଏକା। ତାପରେ ମୁଁ ଆସିକି ଏଠୁ ପଚରା କଲି, ଦିଦି ମାନେ ଛୁଟି କରି ଘରକୁ ଗଲେଣି ନା। ତାପରେ ଆସି ପଚରା ପଚରି କଲି, କହିଲେ ପିଲା କାଲି ସକାଳେ ଆସିବ, ଆସି ତମେ ଯାହାହେଲେ ପଚରା କରିବ କି ଭଲ କରିବ। ତାପରେ ସକାଳେ ମୁଁ 10ଟା ଆସିକି ଆସିଲି, ଦିଦିକି ବି ପଚାରିଲି। ମୁଁ କହିଲି, ଦିଦି, କାଲି ମୋ ପିଲା କୁଆଡ଼େ ଥିଲା? ନା ତମ ପିଲା ଘରକୁ ପଳେଇଥିଲା। ମୁଁ କହିଲି, ଘରକୁ ଯାଇଥିଲା ରେ, ତାହେଲେ ପିଲା ସ୍କୁଲ ଘରକୁ ବାହାରିଲା କେମିତି? ସେ କହିଲା, ମୁଁ ଜାଣିନି, ମୁଁ କ୍ଲାସ୍ ଚେକ୍ କରିକି ସବୁ ଛାଡ଼ି ଦେଇଥିଲି। ମୁଁ କହିଲି, ଯଦି ପିଲାକୁ କ୍ଲାସ୍ ଚେକ୍ କରି ଛାଡ଼ିଥିଲ, ପିଲା ସାଇକେଲ ଆଉ ପିଲା କିନ୍ତୁ ସ୍କୁଲ ଭିତରୁ ଆସିଲା କ'ଣ? ମନକୁ ଚାଲିକି ପଳେଇ ଆସିଲା? କହିଲା, ଆମେ ଏହା କହିପାରିବୁନୁ, ତମ ପିଲା ଲୁଚିକି ରହିଯାଇଥିବ, ଆମ ଦିକେ ହଇରାଣ କରିବ ବୋଲି। ଦିଦି ଏମିତି ହେଇଗଲା। ଦିଦି କେବେ ମଗିଲେନି କି ବାହାରକୁ ଏବେ ଆସିଲେନି। ସେଇଦିନ ଦିଦିକି ଟାଣିକି ଆଣିଲି ବାହାରକୁ। ଟାଣିକି ଆଣିଲି ବୋଲି କହିଲା, ମୁଁ ତୋ ନାଁରେ କେସ୍ ଦେବି। କିଏ ଦିଦି କହିଲା, ତୋ ନାଁ ମୁଁ କେସ୍ ଦେବି। ମୁଁ କହିଲି, କେସ୍ ଦେ। କେସ୍ ଦେଲା ଏଇ ତାଙ୍କ ଏଇ ଦିଦି ନା କଣ? ମୁଁ ଦିଦି ଜାଣିନି ହେଲେ ଦିଦି ନା ସସ୍ମିତା ଦିଦି, ଏ ଦିଦି ନା ସସ୍ମିତା ଦିଦି। ଏ ପିଲା କିଛି ଖାଇନି, ଖାଲି 5ଟା ଆଗେ ମାନେ 4ଟାରୁ 5ଟା ଆଗେ ମାନେ ରୁମ୍ ଭିତରେ ବନ୍ଦ ହେଇକି ରହିଲା ପୁରା। ପିଲା ବାହାରେ ପୁରା ନାହାଳିକି, ପୁରା ଝାଳ ମାଳିକି, ପିଲା ପୁରା ନାହାଳିକି ପୁରା ପୁରୀ ପିଲା ଭିତରେ। ମେଡିକାଲ କାଲି ପୁରା ବାରମ୍ବାର ମୁଁ ମେଡିକାଲ ନେଇଗଲି। ମେଡିକାଲ ନେଇକି ଆସିଲି, ମଣ୍ଟୁ ଭାଇକି କଥା ପଚାରିଲି। ମଣ୍ଟୁ ଭାଇ କହିଲା, ହଁ ଝିଅ, ତମ ଝିଅ ବନ୍ଦ, ତମ ପୁଅ ଘର ଭିତରେ ବନ୍ଦ ହେଇଥିଲା, ମୁଁ ପାଣି ପାଇଁ ଆସିଲି ବୋଲି ମୁଁ ଭିତରୁ ବାହାର କଲି। ବାହାର କଲାକୁ ତମ ପୁଅ ବଞ୍ଚିତ ଅବସ୍ଥା ରହିଲା। ଦିଦିକି ଫୋନ କଲାକୁ ଦିଦି ଆସିନଥିଲେ। ମୁଁ ତାଲା ଭାଙ୍ଗିକି ତମ ପୁଅକୁ ନେଇ ମୁଁ ରଖିକି ତାପରେ ତମ ଘରକୁ ମୁଁ ପହଞ୍ଚ ଗଲି। ତମେ କୁଆ ଯାଇଥିଲ? ମୁଁ କହିଲି, ମୁଁ ମେଡିକାଲ ଟିକେ ପଳେଇ, ଦେହ ଖରାପ ଥିଲା ବୋଲି। ତାପରେ ପୁଅକୁ ଏଠୁ ମେଡିକାଲ ନେଇକି ଏଠୁ ଗଲି। ଏଠୁ ଧରିକି ଆସିବା ପରେ ସକାଳେ ଆସି ଦିଦିକି ପଚାରିଲି। ମୁଁ କହିଲି, ତମେ କାଲି ମୋ ପିଲାକୁ ବନ୍ଦ କରି କଣ ରଖିଥିଲ? ନା ମୁଁ କ୍ଲାସ୍ ଚେକ୍ କରିକି ପିଲାକୁ ମୁଁ ଛାଡ଼ି ଦେଇଥିଲି। ମୁଁ ଯଦି ଛାଡ଼ିଥିଲ, ତାହେଲେ ପିଲା ସ୍କୁଲ ଘରୁ ଆସିଲା କେମିତି ଆଉ ତା ସାଇକେଲ ଆସିଲା କେମିତି? ତାକୁ ଏ କଥା ମୁଁ କହିଲି, ଦିଦି କହିଲି। ଦିଦି କହିଲା, ହେରା ଆମେ କହିପାରିବୁନି, କେତେ ପିଲା ତ ଏମିତି ରହି ଆସୁନି। ମୁଁ ଯଦି ପିଲା ତମେ ଚେକ୍ ଚାକ୍ କରି ଯିବା କଥା ନାହିଁ? ନା ଆମେ ଚେକ୍ ଚାକ୍ କରିଦେଇଥିଲୁ ଭଲ, ଆମେ ଦେଖିପାରିଲୁ କାହାକୁ ହେଲେ। ଏ କଥା ଏଠି କହିଲି। ଦିଦି ଏଠୁ ଉଠିକି ଆଡୁ ଆଇଲି। ମୁଁ ଆସ ଦେଖିବ ସେ କୋଉଠି ବସିଥିଲା। ଯେକୌଣସି ଲୋକ ତମେ ଦେଖିବ ନାହିଁ, ସେଇ ବେଞ୍ଚ ସେ ପିଲା ବସିଥିଲା, ଯେକୌଣସି ଲୋକ ଦେଖିପାରିବେ ମତେ। ସେ ଟୋଟାଲି ମଗିଲେନି କି ଘର ଭିତରୁ ବାହାରିଲେନି। ଏବେ ପୋଲିସ ଆସିଲାକୁ ସେ ମ୍ୟାଡାମ ବାହାରି କହୁଛି ମତେ ବାଡ଼େଇଲା, ଓଲଟା କରି ମୋ ନାଁରେ କେସ୍ ଦଉଛି। ତାହେଲେ ଏମାନେ କଣ କରାଯିବ? ଏମାନେ ସସ୍ପେଣ୍ଡ କରାଯିବ ନା ଚାକିରି କଥା କରାଯିବ?
ପିଲାକୁ ଜାଣିକି ଆମେ କରିନୁ। ଆମେ ସବୁଆଡ଼େ ଦେଖିକି ଗଲୁ, ସେ କେମିତି ଭିତରେ ରହିଯାଇଛି, ସେ ଭିତରେ କେମିତି ରହିଯାଇଛି। ମୁଁ ଅଧା ବାଟରୁ ଯେତେବେଳେ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଫେରିକି ଆସିଲି। ଫେରିକି ଆସି ସାଙ୍ଗେ ସାଙ୍ଗେ କବାଟ ଖୋଲିକି ଗଲୁ। ଅଧା ବାଟରୁ ମୁଁ ଫେରିକି ଆସିଛି। କାଲି ପ୍ରାୟ 95 ଖଣ୍ଡେ ପିଲା ଆସିଥିଲେ। ଆମର ତ ଶୁଣନ୍ତୁ, ଆମର ପିଅନ ନାହିଁ, ଚପରାସି ନାହିଁ, କେହି ନାହିଁ।
ଆମେ ଏଇ ଚାବି ପକେଇବୁ, ସବୁ କରିବୁ, ଆମର ସବୁ ଇଏ ଆଉ ଯାହା ଆସିଲା ସବୁ ସୁବିଧା ଅସୁବିଧା ସଫେଇ ଫଫେଇ ସବୁ ଏଗୁଡ଼ା ସବୁ ହେବ, ଆମେ କରୁଛୁ। ତେଣୁ ଆଡ଼େ ଅଫିସିଆଲି କାମ ଗୁଡ଼ା ବହୁତ ଆସୁଛି ଯେ ସେଥିରେ ଇଆଡ଼େ ଅଫିସିଆଲି କାମ କରିବୁ, ଇଆଡ଼େ ପାଠ ପଢ଼େଇବୁ, ପାଠ ବି ପଢ଼େଇବୁ। ଭୁଲ ହେଲା, ମୁଁ ମାନୁଛି ଭୁଲ ହେଲା, ଭୁଲ ହେଇଛି, ଆମେ ମନା କରୁଛୁ କି? ସେଇଥିପାଇଁ ତ ମୁଁ ଅଧାରୁ ଫେରିକି ଆସିଲି, ଫେରିକି ଆସିକି ଖୋଲିଲି, ଖୋଲିକି ଇଏ କଲି ମୁଁ।
ଯେଉଁ ଅପ୍ରତ୍ୟାଶିତ ଘଟଣାଟି ଘଟିଛି ଏହା ସତ୍ୟ, କିନ୍ତୁ କାହା ଜ୍ଞାତସାରରେ ହେଇନି। ଆଉ 10 ମିନିଟ୍ ଭିତରେ ମଧ୍ୟ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଫୋନ୍ ପାଇଲା ପରେ ଆସିକି ଚାବି ଖୋଲିକି ଉଦ୍ଧାର କରିଛନ୍ତି। କିନ୍ତୁ ଏଥିପାଇଁ ସେ ଭାରି ଅନୁତପ୍ତ, ଦୁଃଖ ପ୍ରକାଶ କରିଛନ୍ତି। ଆଉ ଯେଉଁ ଭଉଣୀ ଆମର କହିଲେ ଯାହାଙ୍କ ପିଲା, ତାଙ୍କ ପାଇଁ ମଧ୍ୟ ଆମେ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଆଉ ନିଷ୍ପତ୍ତି ହେଇଛି, ସେ ଆମକୁ କ୍ଷମା କରିଦେଇଛନ୍ତି। ଆଉ ତାଙ୍କର ଦାବି ଯେଉଁ ରହିଛି, ଏଠୁ ତାଙ୍କୁ ସ୍ଥାନାନ୍ତର କରାଯିବ, ସେ ଦିଦିଙ୍କୁ ଏଠୁ ସ୍ଥାନାନ୍ତର କର। ଏଟା ଲୁଚେଇଲେ ତ ଲୁଚିବନି, କିନ୍ତୁ କଥା ହେଉଛି କ'ଣ କି ଏମିତି ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିବା କଥା ନୁହଁ। ଯାହା ହେଇଛି ସେଥିପାଇଁ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତଙ୍କ ସହଯୋଗରେ ଏହାକୁ ପୁନରାବୃତ୍ତି ନ ହେବାର ବ୍ୟବସ୍ଥା ଆମେ କରିବୁ। ହେବ, ସେ ଏଠୁ ଟ୍ରାନ୍ସଫର ହେବେ, ତାଙ୍କୁ ସସ୍ପେଣ୍ଡ କରାହେବ, ଦରକାର ପଡ଼ିଲେ ଏଠୁ ଟ୍ରାନ୍ସଫର କରାହେବ। ମୋତେ ତ ସାର୍ ଫୋନ୍ କରି କହିଛନ୍ତି, ଏଠି ଯାହା ପରିସ୍ଥିତି ଆମେ ଦେଖୁଛୁ ତାଙ୍କୁ ନିଶ୍ଚିତ ଏଠୁ ଆମେ ବଦଳି କରିଦେବୁ। ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ 48 ଘଣ୍ଟା ଭିତରେ ନିଶ୍ଚିତ ନିଆଯିବ।
ଏହି ଘଟଣାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବନ କରିବା ସହ ଗିରଫ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଉଦ୍ଧାର ଛାତ୍ରଙ୍କ ପରିବାର ଲୋକେ। ଅବହେଳାକୁ ପ୍ରଧାନ ଶିକ୍ଷୟିତ୍ରୀ ମାନି ନେଇଥିବା ବେଳେ ତାଙ୍କ ଅଜାଣତରେ ଏଭଳି ଘଟଣା ଘଟିଥିବା ସେ କହିଛନ୍ତି। ଏହା ଜାଣିବା ପରେ ତୁରନ୍ତ ବିଦ୍ୟାଳୟକୁ ଆସି ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିବା ସେ କହିଛନ୍ତି। ସେପଟେ ଅଭିଯୋଗ ମିଳିଛି, ତଦନ୍ତ କରାଯାଉଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୟାଗଡ଼ ଏବିଓ ସଞ୍ଜୟ ମଲ୍ଲିକ କହିଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।